ଆଜି ପଖାଳ ହଉଛି, ତମେ ଖାଇବନି ଆଉ?
ହୁଁ। ନାଇଁ, ଆଉଥରେ ପରେ।
ହୁଁ,
ଆଉଥରେ ପରେ।
ଆଉଥରେ କେବେ? ସଣ୍ଡେ।
ସଣ୍ଡେ। ସଣ୍ଡେ ଥରେ ମାଛ ଭଜା, ପଖାଳ ଭାତ।
ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ମୁଁ ଟୁକୁନି welcome କରୁଛି ଆମର channel Odia lifestyle blogs by Tukuni. ତ ଆଜି ହେଉଛି ବୁଧବାର। ତ ଯେମିତି ମାନେ ସକାଳର ସବୁ କାମ ସରିଲା, ବାକି ବ୍ରେକଫାଷ୍ଟ କରିନି ଆହୁରି। ଟାଇମ୍ 9:30 ହେଇଗଲାଣି। ତ ହଜବେଣ୍ଡ ତ ସକାଳୁ ଅଫିସ୍ ଗଲେଣି। ତ ଆଜି ଗରମ ଯେହେତୁ ଖରା ବହୁତ ଗରମ ହେଉଛି, ଖରା ବି ପ୍ରବଳ ହେଲାଣି ଖରା। ତ ସେଇଥିପାଇଁ ଭାବିଲି ଆଜି ପଖାଳ କରିବି ବୋଲି, କାରଣ ଏମିତି ଡେଲି ବି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ଖରା ଗରମ ଯୋଗୁଁ। ତ ସେଇଥିପାଇଁ ଆଜି ପଖାଳ, ଆଗକୁ ମଧ୍ୟ ମାନେ ପଖାଳ ଦିବସ ଆସୁଛି 20 ମାର୍ଚ୍ଚରେ ପଖାଳ ଦିବସ। ତ ସେଇଥିପାଇଁ ଭାବିଲି ବନେଇବି ଆଜି ଗୋଟେ ସ୍ପେଶାଲ ପଖାଳ ଥାଳି ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ, ମୋ ପାଇଁ ମଧ୍ୟ ଗୋଟେ ରେଡି ପ୍ରିପେୟାର କରୁଛି ଆଜି। ତ କ'ଣ କରୁଛି, କ'ଣ କ'ଣ ମାନେ ରେସିପି କରିବି ତାହା ଆପଣମାନଙ୍କ ସହିତ ସେୟାର କରୁଛି। ପଖାଳ ସହିତ ଆଉ କ'ଣ କ'ଣ କରୁଛି। ତ ସକାଳୁ ନା ଆଉ ତ ସକାଳୁ ମାନେ ଚୁଡ଼ା ଉପମା କରିଥିଲି, ହଜବେଣ୍ଡ ଖାଇକି ଗଲେ। ସାଇ ଆଉ ଶ୍ରେୟା ବି ଖାଇସାରିଲେଣି, ଆଉ ବାକି ମୋ ପାଇଁ ଅଛି, ମୁଁ ଖାଇନି ଆହୁରି, ଖାଇବି ଜଷ୍ଟ। ଆଉ ଥଣ୍ଡା ବି ହେଇଗଲାଣି, ତ ତାକୁ ଟିକେ ଗରମ କରିଦେଲି, ଖାଇବାକୁ ଭଲ ଲାଗିବ। ଆଉ କ'ଣ କହିଲେ ନା, ଯେମିତି ତ ବହୁତ ମାନେ ପଖାଳ ଥାଳି କରିବାଟା ନା, ମାନେ ପଖାଳ ବୋଲି ଭାବିଦେଲେ ଲାଗୁଛି ପଖାଳ ତ ବହୁତ ଇଜି, ତା ସହିତ ବହୁତ ଯେତିକି ବି ରେସିପି କରିବି ବା ଆଇଟମ୍ ବା ଯୋଉ ତିଆରି କରିବି ନା, ସବୁ ମାନେ ବହୁତ ଇଜି, ମାତ୍ର ଏତେଟା ଇଜି ଜମାରୁ ନୁହେଁ। ପଖାଳ ଥାଳିଟା ପ୍ରିପେୟାର କରିବା ପାଇଁ ସବୁଠୁ ଅଧିକ ଟାଇମ୍ ଲାଗେ ଆଉ ସବୁଠୁ ଅଧିକ କଷ୍ଟ ମଧ୍ୟ କରିବାକୁ ପଡ଼େ। ତ ଏତେଟା ବହୁତ ମାନେ ବହୁତ ବହୁତ ଇଜି ଯୋଉ ଭାବୁଛି ନା, ସେତେଟା ଇଜି ନୁହଁ ଜମାରୁ। ତ ମତେ ପ୍ରିପେୟାର କରିବାକୁ 2 ଘଣ୍ଟାରୁ 2.5 ଘଣ୍ଟା ପୁରା ଟାଇମ୍ ଲାଗିଯିବ ମତେ। ତ ଚାଲନ୍ତୁ ରେଡି କରିବା, ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ଆଉ ଭାତ କରି ରଖିଦେଇଛି, କାରଣ ସକାଳୁ ଭାତଟା ନ କଲେ ଏବେ ଜଷ୍ଟ କରି ରଖିଦେଲି, ମାନେ ଖାଇଲା ବେଳକୁ ଥଣ୍ଡା ବି ହେଇଯିବ, ଆଉ ତ ଭଲ ଲାଗିବ। ଗରମ ଦିନେ ନା ଦହି ପଖାଳଟା ଖାଇବାକୁ ବହୁତ ବଢିଆ ଲାଗେ। ପଖାଳ ସହିତ ଯଦି ଦହି ଆଉ ଲେମ୍ବୁ ନ ହେଇଥିବ ନା, ଭଲ ଲାଗେନି, ତା ମଜା ଲାଗେନି। ଆଉ ବାସି ପଖାଳ ହେଲେ ତ ଆହୁରି ବଢିଆ ଲାଗିବ। ତ ଖାଇସାରେ ତାପରେ ରୋଷେଇ ଷ୍ଟାର୍ଟ କରିବି।
ଛୋଟ ମାଛ ଆଣିଥିଲି, ତ ତାକୁ ଅଳ୍ପ ମ୍ୟାରିନେଟ୍ କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଅଳ୍ପ ମ୍ୟାରିନେଟ୍ କରି ତାକୁ ତେଲ ଗରମ ହେଲା ପରେ ତାକୁ ଭାଜିଦେବି। ଆଉ ଏପଟେ ଦେଖନ୍ତୁ, ବାଇଗଣ ଆଉ ଟମାଟୋକୁ ପୋଡ଼ିବା ପାଇଁ ରଖିଦେଲି। ଆଉ ବାଇଗଣର ଗୋଟେ ଚଟଣି କରିବି ପଖାଳ ସହିତ। ବାଇଗଣ ଚଟଣି, ବାଇଗଣ ଟମାଟୋ ଚଟଣିଟା ବହୁତ ବଢ଼ିଆ ଲାଗେ। ତ ଯଦି ପଖାଳ ହେଉଥିବ ତ ଏ ବାଇଗଣ କି ଆଳୁ ଚଟଣି ନହେଲେ ତ ଖାଇବା ମାନେ ଅଧା ଲାଗେ ଯେମିତି। ତ ସେଇଥିପାଇଁ ରେଡ଼ି କରୁଛି। ଆମର ମାଛ ମ୍ୟାରିନେଟ୍ କରିଦେଲି। ତାକୁ ମ୍ୟାରିନେଟ୍ କରି ସାଙ୍ଗେ ସାଙ୍ଗେ ପକେଇକିରି ତାକୁ ମାନେ ତେଲରେ ପକେଇ ତାକୁ ଭାଜିଦେବି। ତ ଭାଜିଲା ପରେ ପୁଣି ଚିଙ୍ଗୁଡ଼ି ରଖିଛି, ଚିଙ୍ଗୁଡ଼ିକି ଭାଜିବାର ଅଛି। ମାଛ ଭାଜି ଆମର ରେଡ଼ି ହେଇଗଲା। ତ ତାପରେ ସେଇ କଡ଼େଇରେ ହିଁ ତେଲ ଗରମ ହେଇ ଆସିଲା ପରେ ଅଳ୍ପ ସୋରିଷ ଆଉ ସୋରିଷ ଫୁଟଣ ଦେଇଦେଲି। ସୋରିଷ ଫୁଟି ସାରିଲା ପରେ ପିଆଜ ପକାଇ ତାକୁ ଭାଜି ଆଉ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ, ନର୍ମାଲି ଯେମିତି ଚିଙ୍ଗୁଡ଼ିକି ଭଜା ଯାଏ ନା, ତ ଚିଙ୍ଗୁଡ଼ିକି ଆଗରୁ ଧୋଇକି ରଖିଥିଲି। ତ ମସଲା ସବୁ ଭାଜି ହେଇ ଆସିଲା ପରେ ତାକୁ ପକାଇ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଏସବୁ ପକାଇ ତାକୁ କିଛି ସମୟ ପାଇଁ ମିକ୍ସ କରିଦେଲି। ମିକ୍ସ କଲା ପରେ ସିଏ ଲୋ ଫ୍ଲେମ୍ରେ ଭାଜି ହେଇଯିବ। ଏପଟେ ଦେଖନ୍ତୁ, ଆମର ଟମାଟୋ ଆଉ ବାଇଗଣ ଯେଉଁ ପୋଡ଼ିବା ପାଇଁ ରଖିଥିଲି ଆମର ରେଡ଼ି ହେଇଗଲା। ତ ତାକୁ ବର୍ତ୍ତମାନ ବାହାର କରିଦେବି।
ଚିଙ୍ଗୁଡ଼ି ଭଜା ବସିଛି ଦେଖନ୍ତୁ।
ଆଉ ଓଡ଼ିଶାରୁ ଗୋଟେ ଜିନିଷଟା ଆସିଥିଲି, ଆଉ ସରି, ଓଡ଼ିଶାରୁ ଗୋଟେ ଜିନିଷ ଆଣିଥିଲି, ଛୋଟ ଆଳୁ। ଦେଖନ୍ତୁ, ଛୋଟ ଛୋଟ ଆଳୁ ନା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ମାନେ ଭାଜି ଅଧା ଅଧି ଭଜା ସରିଲାଣି, ତ ଆଉ ମାନେ ଦେଖେଇବି, କାରଣ ପଖାଳ ସହିତ ମାନେ ଏଇ ଯେଉଁ ଛୋଟ ଛୋଟ ଆଳୁ ନା ବହୁତ ବଢ଼ିଆ ଲାଗେ ଭଜାଟା ଖାଇବାକୁ। ତ ରଖିଥିଲି ଆଉ ଏତିକି ଅଳ୍ପ ହେଇଥିଲା, ତ ତାକୁ ଭାଜିବି। କିଛି ନାହିଁ, ସିମ୍ପଲ୍ ଭଜା ହିଁ ହେବ, ତାକୁ ସିଝେଇକିରି ଭାଜିବି। ତ ଏମିତି ହାଫ୍ ହାଫ୍ରେ ତାକୁ କାଟି ପାରିବେ ଅଧା। ତ ପଖାଳ ସହିତ ଏଇଟା ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆକୁ ସିଝେଇକିରି ବି ଚୋପା ବାହାର କରିବି ଝୋଳ କରିପାରିବେ। ମୋତେ ଏମିତି ଚୋପା ଲଗା ଭଜାଟା ଭାଜିବେ ନା ଦେହକୁ ବହୁତ ବଢ଼ିଆ ଲାଗେ। କିଛି ନାହିଁ, ଅଳ୍ପ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଦେଇକିରି ଶୁଖିଲା ମସଲା ଦେଇକିରି ଭାଜିବେ, ଆଉ ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଗାଁରେ ଖାଇବାର। ଶାଶୁଘରେ ବି ଏ ଭଜାଟା ହୁଏ, ଶାଶୁଙ୍କୁ ବହୁତ ପସନ୍ଦ ଏଇଟା। ଆମ ଘରେ ତ ପଖାଳ ସହିତ ପ୍ରାୟ ଅଣା ହେଲେ ପଖାଳ ସହିତ ଏ ଭଜାଟା ହିଁ ଖାଇବି ସକାଳ ବେଳା। ତ ମୁଁ ସେଇଟା ରଖିଥିଲି, ସେଇଥିପାଇଁ କହିଲି ନାଇଁ, ବହୁତ ଥର ପଖାଳ କଲିଣି, ମାତ୍ର ଆପଣମାନଙ୍କୁ ଆଉ ଦେଖେଇ ପାରୁନି। କରିସାରିଲିଣି ବହୁତ ଥର, ମାତ୍ର ଆଉ ଦେଖେଇନି। ତ ଭାବିଲି ଆଜି ନାଇଁ, ଆଜି ଆପଣମାନଙ୍କୁ ଦେଖେଇବି। ମାନେ ଆପଣ ମାନେ ପଖାଳ ଥାଳିରେ ଆଜି ଭଜାଟା ସେୟାର କରିବି। ଆଉ କ'ଣ କହିଲେ, ଶାଗ ଆଣି ରଖିଛି, ଶାଗ ଫୁଲ ବଡ଼ି ଅଛି, ତ ଫୁଲ ବଡ଼ି ପକେଇ ତାକୁ ଶାଗ କରିବି। ଆଉ ଆମର ଟମାଟୋ ବାଇଗଣ ଗୋଟେ ଚଟଣି ହବ, ଆଉ ଚିଙ୍ଗୁଡ଼ି ମାଛ ଭଜା ତ ଦେଖିଲେ ଅଛି, ଆଉ ଇଏ ଆଳୁ ଗୋଟେ ଭଜା ହବ, ଆଉ ଅଛି ପଣସ। ପଣସ ଅଧା ମାନେ ସେଦିନ ମାନେ ଯେଉଁ କରିଥିଲି ପଣସ କଠା ରସା ବା ତରକାରୀ କରିଦେଇଥିଲି, ଆଉ ଅଳ୍ପ ଥିଲା, ତ ତାକୁ ଭାବୁଛି ଆଜି ଭାଜିଦେବି। ଭାଜିଦେଲେ ସେ ସରିଲା। ଆଉ ହଜବେଣ୍ଡ ତ ଖାଇବେନି ଏସବୁ ଆଇଟମ୍, କିଛି ବି ଖାଇବେନି, ନାହାନ୍ତି, ସକାଳୁ ଯାଇଛନ୍ତି।
ଆଳୁକୁ ମୁଁ ପ୍ରେସରରେ ହିଁ ସିଝେଇ ଦେବି, ନାହିଁ ଯଦି କଡ଼େଇରେ ଯଦି ବି ସିଝେଇବେ ବି ଟାଇମ୍ ଲାଗିବ। ମୁଁ ଜଲ୍ଦି ସିଝେଇବା ପାଇଁ ତାକୁ ପ୍ରେସର କୁକର୍ରେ ହିଁ ସିଝେଇ ଦେଉଛି। ଆଉ ସେଥିରେ ଅଳ୍ପ ପାଣି ଦେଇଦେଲି ଆଉ ଆଳୁକୁ ଯେଉଁ କାଟି ରଖିଥିଲି ସେଥିରେ ପକାଇଦେଲି। ପକାଇଲା ପରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ମୁଁ ତାକୁ ଏକାଠି ସିଝେଇ ଦେବି। ହାଇ ଫ୍ଲେମ୍ରେ ରଖି ତାକୁ 2ଟା ସିଟି ହେଇଗଲେ ସିଏ ସିଝିଯିବ, ଆଉ ବେଶୀ ସିଝେଇଲେ ପୁରା ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, 2ଟା ସିଟି ପରେ ଆଳୁ ଆମର ପୁରା ସିଝିଗଲା। ତାକୁ ବର୍ତ୍ତମାନ ବାହାର କରିଦେବି। ଆଉ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇସାରିଲା ପରେ ଯେଉଁ ଆଳୁ ସିଝି ଯାଇଥିଲା ନା, ସେ ସିଝା ଆଳୁକୁ ପକାଇବି। ପକାଇଲା ପରେ ସେଥିରେ ଅଳ୍ପ ଧନିଆ ପାଉଡ଼ର ଦେବି। ଧନିଆ ପାଉଡ଼ର କାରଣ ମସଲାଟା ନଦେଲେ ଭଲ ଲାଗିବନି ଭାଜିଲା ବେଳେ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଗରୁ ଦେଇଥିଲି। ଆଉ ସେଥିରେ ଅଳ୍ପ ଗରମ ମସଲା ଆଉ ଅଳ୍ପ କଶ୍ମୀରୀ ଲାଲ ମିର୍ଚ ଅଳ୍ପ ଟିକେ ପକାଇଦେଲି, ତ କଲର୍ ଆସିବ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ମଧ୍ୟ, ଆଉ ଟେଷ୍ଟ ବି ତ ଏମିତିରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପଖାଳ ଭାତ ସହିତ ଆଳୁ ଭଜାଟା ନା, ଗରମ ଗରମ ଆଳୁ ଭଜା ହେଇଥିବ, ବହୁତ ବଢ଼ିଆ ଲାଗିବ ମସଲା ଦେଇ ଭଜାଟା। ଦେଖନ୍ତୁ, 5 ମିନିଟ୍ ପରେ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେଲି ଆଳୁକୁ। ତ 5 ମିନିଟ୍ ପରେ ଆମର ଆଳୁ ଭଜା ରେଡ଼ି ହେଇଗଲା। ଏପଟେ ଶାଗ ଭାଜିବା ପାଇଁ ଫୁଲ ବଡ଼ି ଦେଇ ଶାଗ ଭାଜିବି। ତ ମାନେ ବଡ଼ିକି, ଫୁଲ ବଡ଼ିକି ଆଗ ଅଳ୍ପ ଟିକେ ଲୋ ଫ୍ଲେମ୍ରେ ଭାଜିଦେବି, ଅଳ୍ପ ବ୍ରାଉନ୍ କଲର୍ ଆସିଲା ଯାଏ। ସେପଟେ କଢ଼େଇରେ ତେଲ ଗରମ କଲା। ତେଲ ଗରମ ପରେ ସୋରିଷ ଆଉ ରସୁଣ ଫୁଟେଇ ଶାଗଟା କରିବି, ସିମ୍ପଲରେ ହିଁ କରିବି। ତା ଶାଗଟା ପକାଇ ସେଥିରେ ଅଳ୍ପ ଲୁଣ ଦେଇ ଅଳ୍ପ ସିଝି ଆସିଲା ପରେ ଯେଉଁ ବଢ଼ି ଭଜା ହେଇ ରଖା ହେଇଛି ନା, ସେ ବଢ଼ିକି ପକାଇ ମାନେ ହେଇଯିବ। ଏଇଟା ଖଡ଼ା ଶାଗ ବୋଧେ କହନ୍ତି। ଏଇ ଶାଗ ହିଁ ମୋଷ୍ଟଲି ଗୋଆରେ ମିଳେ, ଆଉ ସେ ଯେଉଁ ନୀଳ ଗ୍ରୀନ୍ କଲର୍ ଶାଗଟା ସେଇଟା ବହୁତ କମ୍ ମିଳେ। ଆଜି ଏ ଶାଗ ମିଳିଲା, ତ ମୁଁ ଏଇଟା ବାଧ୍ୟ ହେଲି ଧରି ଆଣିବା ପାଇଁ। ଆଉ ଦେଖନ୍ତୁ, ଆମର ଶାଗ ରେଡ଼ି ହେଇଗଲା। ତାର ଫୁଲ ବଡ଼ି ଯେଉଁ ଭାଜିକି ରଖିଥିଲି ସେଥିରେ ଦେଇଦେଲି, କାରଣ ସେ ଶାଗରୁ ବି ପାଣି ବାହାରିବ, ସେଥିରେ ଫୁଲ ବଡ଼ିଟା ବି ମିକ୍ସ ହେଇ ଭଲ ଲାଗିବ। ଗ୍ୟାସ୍କୁ ବନ୍ଦ କରିଦେବି। ଆମର ଶାଗ ବଡ଼ି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ପଣସକୁ ଭାଜିବାର ଅଛି, ତ ପଣସକୁ କାଟିକିରି ତାକୁ ପାଣିରେ ଭିଜେଇ ରଖିଦେଇଥିଲି। ତାକୁ ଏମିତି ଛୋଟ ଛୋଟ ପିସ୍ର କାଟି ଦେଇଛି। ତାକୁ ବି ମୁଁ ପ୍ରେସର କୁକର୍ରେ ହିଁ ସିଝେଇ ଦେବି। ଏମିତି ମାନେ କଡ଼େଇ କି କେଉଁ ମାନେ ଜାଗାରେ ବି, ଅଲଗା ପାତ୍ରରେ ବି ସିଝେଇ ପାରିବେ। ଜଲ୍ଦି ସିଝିବ ବୋଲି ମୁଁ ସେଇଥିପାଇଁ ପ୍ରେସର କୁକର୍ରେ ମୋଷ୍ଟଲି ସିଝେଇ ଦିଏ। ହାଇ ଫ୍ଲେମ୍ରେ ସେଥିରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବି ଆଉ ଗୋଟେ ସିଟିରେ ସିଏ ସିଝିଯିବ। ଆଉ ବେଶୀ ମାନେ ବେଶୀ ସିଟି ଦେବେନି, କାରଣ ବେଶୀ ସିଝିଗଲେ ପଣସଟା ଭଲ ଲାଗିବନି, ତା'ର ଟେଷ୍ଟ ବି ରହିବନି। ଆଉ ସେଇଥିପାଇଁ ମୁଁ ଗୋଟିଏ ସିଟି ପରେ ତାକୁ ବାହାର କରିଦେବି। ପଣସଟା ନା ଏମିତିରେ ଭାଜିଲେ ବି ବହୁତ ବଢ଼ିଆ ଲାଗେ, କାରଣ ଗରମ ଥିବ ହିଁ ଖାଇବାକୁ ଭଲ ଲାଗିବ ପଣସଟା। ଥଣ୍ଡା ହେଇଗଲେ ଟୋଟାଲି ଭଲ ଲାଗେନି ପଖାଳ ସହିତ। ଦେଖନ୍ତୁ, ଆମର ପଣସ ସିଝା ପୁରା ରେଡ଼ି ହେଇଗଲା। ପୁରା ଗୋଟା ଗୋଟା ହେଇ ରହିଛି ଆଉ ଭିତରେ ସିଝି ବି ଯାଇଛି। ତ ତାକୁ ମୁଁ ବେସନ ଦେଇ ଭାଜିବି। ବେସନ, ସେଥିପାଇଁ ବେସନ ଘୋଳଟା ତିଆରି କରୁଛି। 4-5 ଚାମଚ ବେସନ ନେଲି, ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଅଳ୍ପ ଧନିଆ ପାଉଡ଼ର, ଗରମ ମସଲା ଆଉ ତାକୁ ପକାଇ ଅଳ୍ପ ମାନେ କଶ୍ମୀରୀ ଲାଲ ମିର୍ଚିଟା ବି ଟିକେ ଏଡ଼୍ କରିଦେଲି, କଲର୍ ଆସିବ ଭଲ। ତ ତାକୁ ପକାଇ ଭଲସେ ଘୋଳଟା ତିଆରି କରିଦେବି। ଗରମ ମସଲା ବି ଦେଇଦେଲି, ତିଆରି କରିଦେବି। ତ ମାନେ ପଣସ ସିଝାକୁ ପକାଇ ସେଥିରେ ମିକ୍ସ କରି 5 ମିନିଟ୍ ପାଇଁ କଭର୍ କରି ରଖିଦେବି, ଯେତିକି ମାନେ ପୁରା ମାନେ ପଣସ ଭିତରେ ପୁରା ଭେଦିଯିବ ମସଲା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ତ ସେଇଟା ମୁଁ ଏବେ ଏଡ଼୍ କରିଦେଉଛି। ଏଡ଼୍ କରିକିରି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ପଣସକୁ ଆମର ତାୱାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବି। ଆଉ ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ପୋଡ଼ିଗଲେ ଭଲ ଲାଗିବନି। ଏମିତି ପିଠଉ ଦିଆ ଭଜା ନା ସାଙ୍ଗେ ସାଙ୍ଗେ ଭାଜିବେ ହିଁ ଖାଇବେ ତ ଭଲ ଲାଗିବ। ଏଠି ବାଇଗଣ ଆଉ ଟମାଟୋକୁ ଆଗରୁ ଯେଉଁ ପୋଡ଼ି ରଖିଥିଲି ନା, ତାକୁ ଭଲସେ ଚୋପା ଛଡ଼େଇ ବାହାର କରିକି ତା'ର ଭଲସେ ଚକୁଟି ଦେଉଛି। ଆଉ ସେଥିରେ ମାନେ କଞ୍ଚା ଲଙ୍କା, ଲୁଣ ପକାଇ ସିମ୍ପଲ୍ ହିଁ ଚକଟାଟା ତିଆରି କରିବି। ଆଉ କିଛି ପିଆଜ ଏସବୁ ମୋତେ ଭଲ ଲାଗେନି କଞ୍ଚା ପିଆଜଟା, ତ ସେଥିପାଇଁ ପକାଉନି। ପଣସ ଗୋଟେ ପଟ ଆମର ହେଇସାରିଲା, ତ ପୁଣି ତାକୁ ଓଲଟେଇ ଦେଇ ଆର ପଟଟାକୁ 1-2 ମିନିଟ୍ ଭାଜିଲା ପରେ ଆମର ପଣସ ଭଜା ରେଡ଼ି ହେଇଗଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ପଖାଳ ବାଢ଼ି ଦେଉଛି। ଯେଉଁ ପଖାଳକୁ ମାନେ ପଖାଳ ଭାତ ମୁଁ ଆଗରୁ ସକାଳୁ ରେଡ଼ି କରି ରଖିଦେଇଥିଲି। ଆଉ ଗରମ ପଖାଳଟା ନାଇଁ, ଥଣ୍ଡା ପଖାଳଟା ଖାଇବା ପାଇଁ ବହୁତ ଭଲ ଲାଗେ ଖରାଦିନେ। ତ ଏଠି ଦେଖନ୍ତୁ, ଆମ୍ବ ମିଳିଲା, ମାନେ ସକାଳୁ ଯାଇଥିଲି ପରିବା ଆଣିବା ପାଇଁ, ତ ଗଛରୁ ଗୋଟେ ଆମ୍ବ ପଡ଼ିଥିଲା ଗୋଟେ ଦୁଇଟା, ତ ମୁଁ ଧରି ଆସିଥିଲି। ଆଉ ପଖାଳ, ଦହି ଆଉ କଞ୍ଚା ଆମ୍ବଟା ତା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସେଇଥିପାଇଁ ମୁଁ ତାକୁ ଚୋପା ବାହାର କରି କାଟିକି ରଖିଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ପଖାଳ ଥାଳି। ମାନେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ଏତେ ମାନେ ବହୁତ ମନ ଇଚ୍ଛା, ବହୁତ ବଢ଼ିଆ ଲାଗେ ବି ଖାଇବା ପାଇଁ। ଆଉ ଆଳୁ ଭଜା, ପଣସ ଭଜା, ଆଉ ବାଇଗଣ ଟମାଟୋ ଚଟଣି, ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଆଉ ତା ସହିତ କଞ୍ଚା ଆମ୍ବ ବି ଅଛି। ଆଉ ଏଠି ଶାଗ ଆଉ ଚିଙ୍ଗୁଡ଼ି ଭଜା, ମାଛ ଭଜା, ପୁରା ପଖାଳ ଥାଳି ବା ପଖାଳ ପସରା ମୋର ରେଡ଼ି ହେଇଗଲା। ଏମିତି ମାନେ ଓଡ଼ିଶା କଥା ପୁରା ମନେ ପଡ଼ିଗଲା ପଖାଳ ଥାଳି ଦେଖି, ଆଉ ଘର କଥା ବି ମନେ ପଡ଼ିଗଲା।
ରେଡ଼ି ହେଇଗଲା ମୋର ପଖାଳ ଥାଳି। ଏତିକି କରିବା ପାଇଁ ମୋତେ 2 ଘଣ୍ଟା ଲାଗିଲା, ଆଉ 2 ଘଣ୍ଟାରେ ମୋର ପୁରା ପଖାଳଥାଳି ରେଡ଼ି ହେଇଗଲା। ଏତେଟା ଇଜି ନୁହଁ ନନଭେଜ୍ ଥାଳି ବନେଇଦେବ ଆଠୁ ଶୀଘ୍ର ଆହୁରି, କିନ୍ତୁ ପଖାଳ ଥାଳି ରେଡ଼ି କରିବା, ପ୍ରିପେୟାର କରିବା ମାନେ ସତରେ ବାଁ ହାତର ଖେଳ ନୁହେଁ। ହଜବେଣ୍ଡ ତ ନାହାନ୍ତି, ନହେଲେ ବହୁତ ମିସ୍ କରିଥାନ୍ତେ, କହିବେ ତୁ ଏତିକି ସବୁ ବନେଇ ତୁ ନିଜେ ନିଜେ ଖାଇଦେଲୁ ବୋଲି କହିବେ।
ଖାଇ ନିଦ ଆସିଲାଣି, ଯୋଉ ନିଦ କୁହନ୍ତିନି। 5:30ରୁ ହଜବେଣ୍ଡଙ୍କର ଫାଷ୍ଟ ସିଫ୍ଟ, ମାନେ ମର୍ଣ୍ଣିଂ ସିଫ୍ଟ, ଯୋଉ ମାନେ 5:30ରୁ ଉଠିକି ତାଙ୍କୁ ଜଳଖିଆ ସବୁ କରିକି, ହଁ, ଜଳଖିଆ ସବୁ ରେଡ଼ି କରିଦେବାକୁ ପଡୁଛି ନା, ତ ସେଇଥିପାଇଁ ମାନେ ନିଦ ଆସିଲାଣି।
8 ମୋ ପାପା ରାତାନି। ପାପା ରାତାନି। ଓ ବାଲି ବାଲି ଓ ଚାବା ଚାବା।
ପଖାଳ ଖାଇ ନିଦ ଆସିଲାଣି। ତାପରେ ଏମାନେ ବି 6:30ରୁ ଉଠିକିରି ବସୁଛନ୍ତି। ହଁ, ହେଲା, ରଖିଦିଅ, ସାଇଜ କରିବା। ତ ଯୋଉ ପଖାଳ ଖାଇ ଯୋଉ ନିଦ ଆସୁଛି ଆଉ କୁହନ୍ତିନି, ନିଦ ଆସିଲାଣି। ହଁ, ହଉ, ଠିକ ଅଛି। ତ
ମୋ ପାପା ରାତାନି। ଓ ବାଲି ବାଲି ତା ପାପାର ଭୂପି ଯାଇ ଓ ବାଲି ବାଲି ଓ ଚାବା ଚାବା।
ଖାଇସାରିଲା ପରେ ସବୁଠୁ ଟେନସନ୍ କଣ ନା ବାସନ ସଫା କରିବାଟା ମୋ ପାଇଁ ବହୁତ ବଡ଼ ଟେନସନ୍। ମତେ ଇଚ୍ଛା ହୋଇଯାଏ ଏମିତି ଖାଇସାରନ୍ତି, ଖାଇସାରିଲା ପରେ ବାସ୍ ଶୋଇପଡ଼ନ୍ତ, ରେଷ୍ଟ ନିଅନ୍ତି କି ଟିଭି ଦେଖନ୍ତ, ଯାହା ବି କାମ କରନ୍ତୁ, କିନ୍ତୁ ବାସନ ମାଜିବାକୁ ପଡ଼ନ୍ତାନି। ସେଇଟା ତ ବାଧ୍ୟ କରିବାକୁ ପଡ଼ିବ। ଛୋଟ ଆଳୁ ଭଜା ଆଜିର ପଖାଳ ଥାଳି। ବାକି ହଜବେଣ୍ଡ ହିଁ ଖାଇପାରିଲେନି, ତ ଅଫିସରେ ଆସିଲା ବେଳକୁ ଲେଟ୍ ହେଇଯିବ। ଯଦି 3ଟା ନାଇଁ 6ଟା ପରେ ଆସିଲେ ତ ସେ କିଛି ଖାଇବେନି। ନାଇଁ, ପାପା ପାଇଁ କଣ ଅଛି? ପାପା ପାଇଁ ଖାଲି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ରଖିଦେଇଛି। ଯଦି ରାତିକି ଆସିବେ ତ
Daddy,
ଆଳୁ ପକେଇ ଝୋଳ କରିଦେବି, ତ ତାଙ୍କର ସେଇଟା ଖାଇବେ। ଆଉ ବାକି ଆମର ସବୁ ଖିଆ ହେଇସାରିଲା। ଆଉ ପଖାଳ ନା ଖାଇ ନିଦ ତ ଜୋର ଆସିଲାଣି, ଯାଉଛି ଟିକେ ରେଷ୍ଟ ନେବି। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ଦେଖିଦିଅ ସାଇ କୁହ, ସମସ୍ତଙ୍କୁ ବାଏ କର, ବାଏ ବାଏ bye.
bye
ସମସ୍ତେ ଦେଖିକି କୁହ ବାଏ।
bye
ତମେ ସେପଟେ ଦେଖି କର ନା ବାଏ।
bye.
ଆଉ ସାଇ କୁହ, ଶ୍ରେୟା କୁହ ତମ।
Bye.
ଯଦି ଭିଡିଓ ଭଲ ଲାଗିଲା, ସମାନ ବସ, ସମାନ ବସ।
ଯଦି ଭିଡ଼ିଓ ଭଲ ଲାଗିଲା, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ହେଲେ ଲେଖନ୍ତୁ।
ହଁ, ସିଆଡ଼େ କମେଣ୍ଟରେ ବି ଲେଖନ୍ତୁ। ଆଉ ଏଥର ଶ୍ରେୟାର ରିକ୍ୱେଷ୍ଟ ରଖି କରନ୍ତୁ ପ୍ଲିଜ। ଆଉ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ। କଣ?
ସବସ୍କ୍ରାଇବ୍ କରନ୍ତୁ ଆଉ 10
ହଁ,
Mami ଚାଷିଲାନା।
million କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ତ ରହୁଛି, ନାଇଁ ତମେ ଇଆଡ଼େ ଆସ।
ମାନେ ବାଇ ସାରିଲି।
ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ତ bye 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 bye.
ନମସ୍କାର, bye.